ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବିବିକେ କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ମୁଁ ଆଜି ଗୋଟିଏ ବଡ଼ ଅପଡ଼େଟ୍ ନେଇକି ଆସିଛି OTET ତରଫରୁ। ତ ଫ୍ରେଣ୍ଡସ୍, ସେ ବଡ଼ ଅପଡ଼େଟ୍ଟି କ'ଣ ଅଛି ଆମେ ଜାଣିବା ଏ ଭିଡ଼ିଓରେ। ଜାଣିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଯଦି ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଘଣ୍ଟି ବଟନ୍କୁ ଅବଶ୍ୟ ଦବାଇ ଦିଅନ୍ତୁ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଆଣେ ଯାହାକି ଏହାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏଥିମଧ୍ୟରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଠାରେ ଲେଖା ହୋଇଛି, କନକ ନ୍ୟୁଜ୍ ତରଫରୁ ଏହା ଆସିଛି ବହୁତ ବଡ଼ ଗୋଟିଏ ଅପଡ଼େଟ୍। ଭୁବନେଶ୍ୱର, ନଭେମ୍ବର 21 ତାରିଖ ସୁଦ୍ଧା ପ୍ରକାଶ ପାଇବ OTET result, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ତ ଫ୍ରେଣ୍ଡସ୍, ଆଜି ଆପଣ ଦେଖିପାରୁଥିବେ ବହୁତ ବଡ଼ ଅପଡ଼େଟ୍। ଦେଖନ୍ତୁ, ଏଠାରେ 21 ଅକ୍ଟୋବର 2019 7ଟା 15 PMରେ ଏହା ଇଏ ଅପଡ଼େଟ୍ ଆସିଛି। ଆପଣ ଦେଖିପାରୁଥିବେ OTETର ରେଜଲ୍ଟ 21 ନଭେମ୍ବର ଭିତରେ ପ୍ରକାଶ ପାଇବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏହା କହିଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଲେଖା ଅଛି, ଆସନ୍ତା ନଭେମ୍ବର 21 ତାରିଖ ସୁଦ୍ଧା ପ୍ରକାଶ ପାଇବ OTET result. ଚଳିତ ବର୍ଷ ପ୍ରଥମ ଥର ପାଇଁ ଅନଲାଇନରେ ପରୀକ୍ଷା ହୋଇଛି। ପ୍ରାୟ 2 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ତେବେ OTET ପରୀକ୍ଷାରେ ତ୍ରୁଟି ହୋଇଥିବା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମାନିଛନ୍ତି। ସମସ୍ୟାର ସମାଧାନ ପାଇଁ ତଦାରଖ କମିଟିକୁ ନିର୍ଦ୍ଦେଶ ଦିଆଯାଇଥିବା ସେ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏହା ବହୁତ ଗୁଡ଼ିଏ ବଡ଼ ଅପଡ଼େଟ୍ ଆପଣଙ୍କ ପାଇଁ। କିଛି ଏଠାରେ ତ୍ରୁଟି ହୋଇଛି ବୋଲି ସେ ମାନି ନେଇଛନ୍ତି, କିନ୍ତୁ ଏହା ନଭେମ୍ବର 21 ତାରିଖ ଭିତରେ ଏହା ରେଜଲ୍ଟଟି ଆସିବ ବୋଲି ଏହା ସମୀର ଦାସ କହିଛନ୍ତି, ଯେଉଁକି ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ସେ ଆନାଉନ୍ସ କରିଛନ୍ତି। ଏହା ଆପଣ ଦେଖିପାରୁଥିବେ କନକ ନ୍ୟୁଜ୍ ତରଫ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବ ଆଜି 21 ତାରିଖ ଅକ୍ଟୋବର 2019 7ଟା 15ରେ ଏହା ଅପଡ଼େଟ୍ ଆସିଛି। ତ ଫ୍ରେଣ୍ଡସ୍, ଏହା ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍। ତ ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।